ନମସ୍କାର, ଦିନରାତି ଟିଭିରେ ଆଜିର ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 20 ଫେବୃଆରୀ 2025, ଗୁରୁବାର ରହିଛି। ଜାଣିବା ଆଜିର ମୁଖ୍ୟ ଖବର କ'ଣ ରହିଛି। ଆଜିଠାରୁ ଯୁକ୍ତ 2 ଧନ୍ଦାମୂଳକ ଶିକ୍ଷା ପରୀକ୍ଷା, ମାତୃଭାଷାରେ କପି କରି ଧରାପଡ଼ିଲେ 2 ଜଣ। କ୍ୟାପିଟାଲ ହସ୍ପିଟାଲରେ ଚାରିଆଡ଼େ ପାର୍କିଂ ଯନ୍ତ୍ରଣା, ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ହେବ କହିଲେ ନିର୍ଦ୍ଦେଶକ। 90,000 ମୁହାଁ ସୁନା 10 ଗ୍ରାମ ପ୍ରତି 89,400 ଟଙ୍କା ଛୁଇଁଲା। ଭିଜିଲାନ୍ସ ଜାଲରେ କେନ୍ଦୁଝରର ଭୂ ଅର୍ଜନ ଉପବିଭାଗର ଡେପୁଟି କଲେକ୍ଟର ଶରତ ଗିରି। ଜମିଜମା ମାମଲାରେ 50,000 ଟଙ୍କା ଲାଞ୍ଚ ନେବାବେଳେ ଧରିଲା ଭିଜିଲାନ୍ସ। ଖରାରୁ ମିଳିବ ଆଶ୍ୱସ୍ତି, ଆଜିଠୁ 23 ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା। ଧରାପଡ଼ିଲା ବଡ଼ ରାସନ କେଳେଙ୍କାରୀ, 3 ଲକ୍ଷ ଭୂତ ନେଉଥିଲେ ରାସନ ଚାଉଳ। ଭୁବନେଶ୍ୱରରେ ନେପାଳ ଦୂତାବାସରେ କାଉନସିଲରମାନେ କିଟ୍ ପଦକ୍ଷେପରେ ସନ୍ତୁଷ୍ଟ ବୋଲି କହିଛନ୍ତି କୁଳ ସଚିବ। କ୍ୟାମ୍ପସରେ ଏକ ଶାନ୍ତିପୂର୍ଣ୍ଣ ଶୈକ୍ଷିକ ବାତାବରଣ ଫେରାଇ ଆଣିବାକୁ କିଟ୍ ପ୍ରତିଶ୍ରୁତିବଦ୍ଧ। ଆଜିଠାରୁ କଟକରେ ହେବ ଜାତୀୟ କବାଡ଼ି ଚାମ୍ପିଅନସିପ୍, ଜଲବା ଦେଖାଇବେ ନାମୀଦାମୀ ଖେଳାଳି। ଭୁବନେଶ୍ୱରରେ ପ୍ରକୃତିଙ୍କ ଅକାଳ ମୃତ୍ୟୁରେ ଶ୍ରୀ ସାମନ୍ତଙ୍କ ଗଭୀର ଦୁଃଖ ପ୍ରକାଶ। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ନାମରେ ଏକ ମେଧାବୃତ୍ତି ପ୍ରଦାନ କରାଯିବ ବୋଲି ଶ୍ରୀ ଅଚ୍ୟୁତ ସାମନ୍ତଙ୍କ ଘୋଷଣା। ପୁରୀ ରାଜଭବନରେ ଓଏସ୍ ବୈକୁଣ୍ଠନାଥ ପ୍ରଧାନଙ୍କୁ ମାଡ଼ ଘଟଣା, ନ୍ୟାୟ ପାଇଁ ସମୁଦ୍ରକୂଳ ଥାନାର ଦ୍ୱାରସ୍ଥ ହେଲେ ପୀଡ଼ିତ ଓଏସ୍ ଏବଂ ତାଙ୍କର ସ୍ତ୍ରୀ ସାହେଉଜା। ଆପଣମାନେ ଦିନରାତି ଟିଭିରେ ଶୁଣୁଥିଲେ ଆଜିର ମୁଖ୍ୟ ଖବର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।